ଦେଇଛନ୍ତି ବଡ଼ ସୂଚନା। ଏକଥା କହିଛନ୍ତି ମନମୋହନ ଯେ ଆଗୁଆ ହେବ ପଞ୍ଚାୟତ ନିର୍ବାଚନ। ଜନଗଣନା ପାଇଁ ଆଗୁଆ ପଞ୍ଚାୟତ ନିର୍ବାଚନ ହେବାର ସମ୍ଭାବନା ଅଛି। ଜନଗଣନା ପାଇଁ ନିର୍ଦ୍ଧାରିତ ସମୟର 2ରୁ 3 ମାସ ପୂର୍ବରୁ ନିର୍ବାଚନ ହୋଇପାରେ। ବିଜେପି ସମର୍ଥିତ ସରପଞ୍ଚ ସମିତି ସଭ୍ୟଙ୍କୁ ମନମୋହନ ଟାସ୍କ ଦେଇଛନ୍ତି। 6 ମାସ ଭିତରେ ଅଧୁରା କାମ ସାର ବୋଲି କହିଛନ୍ତି ମନମୋହନ। ଯେଉଁପରି ଭାବରେ ମନମୋହନ ସାମଲ ବର୍ତ୍ତମାନ ପ୍ରତିକ୍ରିୟା ରଖିଛନ୍ତି, ବିଜେପି ରାଜ୍ୟ ସଭାପତି, ପଞ୍ଚାୟତ ନିର୍ବାଚନ ଆଗୁଆ ହୋଇପାରେ ଏବଂ ଏହାର ପଛର କାରଣ କହିଛନ୍ତି ମଧ୍ୟ ମନମୋହନ ସାମଲ। ଜନଗଣନା ପାଇଁ ଆଗୁଆ ପଞ୍ଚାୟତ ନିର୍ବାଚନ ହେବାର ସମ୍ଭାବନା ଅଛି। ତେବେ ଜନଗଣନା ପାଇଁ ନିର୍ଦ୍ଧାରିତ ସମୟର 2ରୁ 3 ମାସ ପୂର୍ବରୁ ହୋଇପାରେ ନିର୍ବାଚନ ଏବଂ ଏଥିପାଇଁ ଟାସ୍କ ମଧ୍ୟ ଦେଇଛନ୍ତି। ବିଜେପି ସମର୍ଥିତ ସରପଞ୍ଚ ସମିତି ସଭ୍ୟଙ୍କୁ ସେ ଟାସ୍କ ଦେଇଛନ୍ତି। ଯେଉଁ ସବୁ କାମ ବାକି ରହିଛି ସେସବୁ ଅଧୁରା କାମକୁ 6 ମାସ ଭିତରେ କମ୍ପ୍ଲିଟ୍ କରିବା ପାଇଁ ଟାସ୍କ ଦେଇଛନ୍ତି। 6 ମାସ ଭିତରେ ଅଧୁରା କାମ ସାର ଏବଂ ଯେମିତି ଭାବରେ ନିର୍ଦ୍ଧାରିତ ସମୟର ପୂର୍ବରୁ ପଞ୍ଚାୟତ ନିର୍ବାଚନ ହୋଇପାରେ। ରାଜ୍ୟରେ ପଞ୍ଚାୟତ ନିର୍ବାଚନକୁ ନେଇ ବଡ଼ ଖବର ଦେଇଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ।
ସରପଞ୍ଚ, ପିଏସ୍ ମେମ୍ବର ଯେଉଁ କାମ କରୁନାହାନ୍ତି, ଏ 6 ମାସ ଭିତରେ ସେ କାମ କରିବେ, କାରଣ ନିର୍ବାଚନ 6 ମାସ ପରେ ଘୋଷଣା ହେବ। ତେଣୁ ସମସ୍ତେ ଜନଗଣନା ପାଇଁ 2-3 ମାସ ଆଡ଼ଭାନ୍ସ ଇଲେକ୍ସନ୍ ହେବାର ସମ୍ଭାବନା ଅଛି। ତେଣୁ ସମସ୍ତେ ଯେଉଁ କାମ ଅଧୁରା ରହିଯାଇଛି, 4 ବର୍ଷ ହେଲା କରିପାରୁନାହାନ୍ତି, ଏ 6 ମାସ ଭିତରେ ସେ କାମକୁ ପୂର୍ଣ୍ଣାଙ୍ଗ କରିବା ପାଇଁ ଚେଷ୍ଟା କରିବେ ଯେଉଁମାନେ ସରପଞ୍ଚ, ପିଏସ୍ ମେମ୍ବର ଏଠି ବସିଛନ୍ତି।
ଜନଗଣନା ପାଇଁ ନିର୍ଦ୍ଧାରିତ ତାରିଖ ପୂର୍ବରୁ କିମ୍ବା ନିର୍ଦ୍ଧାରିତ ସମୟ ପୂର୍ବରୁ ପଞ୍ଚାୟତ ନିର୍ବାଚନ ହେବାକୁ ଯାଉଛି ବୋଲି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ସୂଚନା ଦେଇଛନ୍ତି। ସହଯୋଗୀ ଦୁଷ୍ମନ୍ତ ଅଛନ୍ତି ଆମ ସହିତ ସବିଶେଷ ସୂଚନା ପାଇଁ। ଦୁଷ୍ମନ୍ତ, ଏ ଗୋଟେ ବଡ଼ ଖବର, କାହିଁକିନା 2027 ଉପରେ ସମସ୍ତଙ୍କ ନଜର ଥିଲା ପଞ୍ଚାୟତ ନିର୍ବାଚନ ପାଇଁ, କିନ୍ତୁ ତା ପୂର୍ବରୁ ଯେଉଁପରି ଭାବରେ କହିଛନ୍ତି ବିଜେପି ରାଜ୍ୟ ସଭାପତି କି ଆଗୁଆ ହୋଇପାରେ ଏଥର ନିର୍ବାଚନ।
ନିଶ୍ଚିତ ଭାବରେ ବନ୍ଦିତା, ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର କହିଲେ ଅତ୍ୟୁକ୍ତି ହେବ ନାହିଁ। ପଞ୍ଚାୟତ ନିର୍ବାଚନ 6 ମାସ ପୂର୍ବରୁ ବା ଯେଭଳି ଭାବରେ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ସୂଚନା ଦେଇଛନ୍ତି ଯେ ଖୁବ୍ ଶୀଘ୍ର ହେବ ପଞ୍ଚାୟତ ନିର୍ବାଚନ ଏବଂ ସେଥିପାଇଁ ଏଇ 6 ମାସ ଭିତରେ କାମ ସାରିବା ପାଇଁ ଯେଉଁମାନେ ପଞ୍ଚାୟତ ପ୍ରତିନିଧିମାନେ ଆଜି ରାୟଗଡ଼ାରୁ ଆସିଥିଲେ, ରାୟଗଡ଼ା ବିଷମ କଟକରୁ ଯେଉଁମାନେ ଆସିଥିଲେ, ତାଙ୍କୁ ଆହ୍ୱାନ ଦେଇଛନ୍ତି ଏବଂ ବଡ଼ ଟାସ୍କ ଦେଇଛନ୍ତି। ପଞ୍ଚାୟତ ସମିତି ଏବଂ ସରପଞ୍ଚମାନେ, ଅର୍ଥାତ୍ ଭାରତୀୟ ଜନତା ପାର୍ଟିର ଯେଉଁମାନେ ସମର୍ଥକ ରହିଛନ୍ତି, ତାଙ୍କୁ ଗୋଟିଏ ସୂଚନା ଦେଇଛନ୍ତି ଯେ ଏଇ 6 ମାସ ଭିତରେ କାମ ସାରି ଦିଅନ୍ତୁ ଯାହା ଅଧୁରା କାମ ରହିଛି ଲୋକଙ୍କ ପାଇଁ, କାରଣ ଏଇ 6 ମାସ ପରେ ପରେ ହିଁ ପଞ୍ଚାୟତ ନିର୍ବାଚନ ହେଇପାରେ। ଏବଂ ତା ସହିତ ଆଉ ଗୋଟିଏ ବଡ଼ ସୂଚନା ଦେଇଛନ୍ତି, ଯେହେତୁ ଆଗକୁ ଜନଗଣନା ଅଛି, ଜନଗଣନାର ଅବ୍ୟବହିତ ପୂର୍ବରୁ ଅର୍ଥାତ୍ 2ରୁ 3 ମାସ ପୂର୍ବରୁ ପଞ୍ଚାୟତ ନିର୍ବାଚନ ହେଇପାରେ, ସେଥିପାଇଁ ବ୍ୟାପକ ପ୍ରସ୍ତୁତ କରିବା ପାଇଁ ବା ସମସ୍ତ ପ୍ରକାର କାର୍ଯ୍ୟକ୍ରମ ସାରିବା ପାଇଁ ମନମୋହନ ସାମଲ ଦଳୀୟ କାର୍ଯ୍ୟକର୍ତ୍ତାଙ୍କୁ ଆହ୍ୱାନ ଦେଇଛି। ଆଜି ଯେତେବେଳେ ଭାରତୀୟ ଜନତା ପାର୍ଟିର ଯେଉଁ ରାଜ୍ୟ କାର୍ଯ୍ୟାଳୟରେ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା, ଏହି ଅବସରରେ ଯେଉଁମାନେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ ସେମାନଙ୍କୁ ଆହ୍ୱାନ ଦେବା ସହିତ ଦଳୀୟ କାର୍ଯ୍ୟକର୍ତ୍ତା ଯେଉଁମାନେ ଥିଲେ ତାଙ୍କ ପାଇଁ, ତାଙ୍କ ଅବଗତି ନିମନ୍ତେ ବଡ଼ ସୂଚନା ଦେଇଛନ୍ତି ଯେ ଖୁବ୍ ଶୀଘ୍ର ପଞ୍ଚାୟତ ନିର୍ବାଚନ ହେବ ଏବଂ ଯେଉଁ ନିର୍ଦ୍ଧାରିତ ସମୟ ରହିଛି, ଅର୍ଥାତ୍ 2027 ଫେବୃଆରୀ ମାସରେ ଯେଉଁ ପଞ୍ଚାୟତ ନିର୍ବାଚନ ହେବା କଥା, ଯେଉଁ ତାର ଅବଧି ରହିଛି, ସେଇ ଆଧାରରେ ତାର ଅବ୍ୟବହିତ ପୂର୍ବରୁ ହେଇପାରେ ବୋଲି ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି କହିଛନ୍ତି। ଏବଂ ଯେହେତୁ ଜନଗଣନା ରହିଛି, ତାର 2ରୁ 3 ମାସ ଅର୍ଥାତ୍ 2026ରେ ହିଁ ପଞ୍ଚାୟତ ନିର୍ବାଚନ ହେବ ବୋଲି ମନମୋହନ ସାମଲ ଯେଉଁ ପ୍ରତିକ୍ରିୟା ରଖିଛନ୍ତି ବା ଗଣମାଧ୍ୟମକୁ ଯେଉଁ ସୂଚନା ଦେଇଛନ୍ତି ବା କର୍ମୀମାନଙ୍କ ଉଦ୍ଦେଶ୍ୟରେ ଯେଉଁ କଥା କହିଛନ୍ତି, ସେହି କଥାରେ ସ୍ପଷ୍ଟ ସୂଚନା ଦେଇଛନ୍ତି। ତେଣୁ ଇଏ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ବର୍ତ୍ତମାନ ସମୟର ବଡ଼ ସୂଚନା କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଗୁଆ ପଞ୍ଚାୟତ ନିର୍ବାଚନ ହେଇପାରେ, ଅର୍ଥାତ୍ 2026ରେ ହିଁ ପଞ୍ଚାୟତ ନିର୍ବାଚନ ହେବ ଏବଂ ଯଦି ଆମେ କହିବା ଆଉ 6 ମାସ ପରେ ହୁଏତ ଯେଉଁ ନିର୍ଦ୍ଧାରିତ ସମୟ ରହିଛି 2027 ଫେବୃଆରୀ ମାସରେ ଯେଉଁ ପଞ୍ଚାୟତ ନିର୍ବାଚନ ହେବା କଥା, ତା ପୂର୍ବରୁ ହୋଇପାରେ ବୋଲି ମନମୋହନ ସାମଲ ସୂଚନା ଦେଇଛନ୍ତି। ସେଥିପାଇଁ ଦଳୀୟ କାର୍ଯ୍ୟକର୍ତ୍ତାମାନଙ୍କୁ ମଧ୍ୟ ଏକ ପ୍ରକାର ପ୍ରସ୍ତୁତ ରହିବା ପାଇଁ ସୂଚନା ଦେଇଛନ୍ତି ଏବଂ ପଞ୍ଚାୟତ ସ୍ତରରେ ଯେଉଁମାନେ ଭାରତୀୟ ଜନତା ପାର୍ଟିର ସମର୍ଥିତ ସରପଞ୍ଚ ରହିଛନ୍ତି, ସମିତି ସଭ୍ୟ ରହିଛନ୍ତି, ସେଥିପାଇଁ ତାଙ୍କୁ ମଧ୍ୟ ଟାସ୍କ ଦେଇଛନ୍ତି। ଆଉ ଗୋଟିଏ ବଡ଼ ସୂଚନା ଦେଇଛନ୍ତି, ଯେହେତୁ ପଞ୍ଚାୟତ ନିର୍ବାଚନ ଆଗୁଆ ହେବ ଏବଂ 6 ମାସ ଅବଧି ପରେ ପରେ ହିଁ ହେବ, ଅର୍ଥାତ୍ ବର୍ତ୍ତମାନ ଜାନୁଆରୀ ମାସ ଯଦି ଆମେ କହିବା।
ତାହେଲେ ଅକ୍ଟୋବର ପରେ ପରେ ହିଁ ଏକ ପ୍ରକାର ପିକ୍ଚର କ୍ଲିୟର ହେଇଯିବ। ଅର୍ଥାତ୍ ନିର୍ଦ୍ଧାରିତ ସମୟ ପୂର୍ବରୁ ଯେହେତୁ ପଞ୍ଚାୟତ ନିର୍ବାଚନ ହେବ, ସେଥିପାଇଁ ଦଳୀୟ କର୍ମୀମାନଙ୍କୁ ମଧ୍ୟ ଆହ୍ୱାନ ଦେଇଛନ୍ତି କିଭଳି ଭାବରେ ପ୍ରତିଟି ୱାର୍ଡ, ପ୍ରତିଟି ବୁଥ, ପ୍ରତିଟି ପଞ୍ଚାୟତ ସମିତି, ତା ସହିତ ଜିଲ୍ଲା ସହିତ ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ କିଭଳି ଭାବରେ ଭାରତ।
ତା ସହିତ ଆପଣ ଦେଖନ୍ତୁ ଦୁଷ୍ମନ୍ତ, ବର୍ତ୍ତମାନ ଯେମିତି ଭାବରେ 2024ରେ ଯେଉଁପରି ଭାବରେ ଶାସନ ଗାଦିକୁ ଅକ୍ତିଆର କରିଛି ବିଜେପି ଏବଂ ବର୍ତ୍ତମାନ ରାଜ୍ୟରେ ବିଜେପି ସରକାର ଅଛି, ୟା ପରବର୍ତ୍ତୀ ସମୟରେ ଆମେ ଉପନିର୍ବାଚନ ଦେଖିଲେ, ଉପନିର୍ବାଚନ ପରେ ଯଦି ଗୋଟେ ବଡ଼ ଚ୍ୟାଲେଞ୍ଜ କିମ୍ବା ଗୋଟେ ବଡ଼ ନିର୍ବାଚନ ଏଥର ଶାସକ ଦଳ ହିସାବରେ ବିଜେପି କାଉଣ୍ଟର କରିବାକୁ ଯାଉଛି, ତାହା ହେଉଛି ପଞ୍ଚାୟତ ନିର୍ବାଚନ। ପଞ୍ଚାୟତ ନିର୍ବାଚନରେ ତୃଣମୂଳ ସ୍ତରର ସେଇ ପ୍ରତିନିଧିମାନଙ୍କୁ ସଜାଗ ରଖିବା, ରାଜ୍ୟ ସରକାର କିମ୍ବା କେନ୍ଦ୍ର ସରକାରଙ୍କର ଯୋଜନାଗୁଡ଼ିକୁ ତୃଣମୂଳରେ ରୂପାୟନ କରିବା, ଏସବୁ ବି ଗୋଟେ ଗୋଟେ ଚ୍ୟାଲେଞ୍ଜ ରହିବ ଏ ସମୟରେ, କିନ୍ତୁ ତା ପାଇଁ ପ୍ରସ୍ତୁତ ବି ରହିବାକୁ ପଡ଼ିବ।
ଦେଖନ୍ତୁ, ଦୁଇ ତିନୋଟି କଥା ଉପରେ ଆଜି ଯଦି ମନମୋହନ ସାମଲଙ୍କର ଯେଉଁ ଗଣମାଧ୍ୟମକୁ ସମ୍ବୋଧିତ କରୁଥିଲେ, ସେଠି ଯଦି ଦୁଇ ତିନୋଟି ଦିଗକୁ ତାଙ୍କ ଅଭିଭାଷଣକୁ ଯଦି ଆମେ ଡିକୋଡ୍ କରିବା, ତାହେଲେ ପ୍ରଥମ କଥା ହେଉଛି ଯେ ସିଏ ପଞ୍ଚାୟତର ଯେଉଁମାନେ ପ୍ରତିନିଧି ରହିଛନ୍ତି, ଅର୍ଥାତ୍ ଭାରତୀୟ ଜନତା ପାର୍ଟିର ଯେଉଁମାନେ କାର୍ଯ୍ୟକର୍ତ୍ତା ରହିଛନ୍ତି, ତାଙ୍କୁ ପୂର୍ବ ପ୍ରସ୍ତୁତି ପାଇଁ ଆହ୍ୱାନ ଦେଇଛନ୍ତି। ତା ସହିତ ପଞ୍ଚାୟତ ସ୍ତରରେ ଯାହା ଯାହା ଲୋକଙ୍କର କାମ ରହିଛି, ପଞ୍ଚାୟତର ଡେଭଲପମେଣ୍ଟ, ଲୋକଙ୍କର ଯେଉଁ ସହଭାଗିତା, ଅର୍ଥାତ୍ ରାଜ୍ୟ ସରକାରଙ୍କର ବିଭିନ୍ନ ପଞ୍ଚାୟତ ଲୋକଙ୍କ ପାଇଁ ଯେଉଁ ଯୋଜନା ରହିଛି, ସେଇ ଯୋଜନା ଗୁଡ଼ିକ କିଭଳି ଭାବରେ କାର୍ଯ୍ୟକାରୀ ହେବ, ଲୋକେ କିଭଳି ଭାବରେ ସୁବିଧା ସୁଯୋଗ ପାଇବେ, ତାକୁ ପୁରା କରିବା ପାଇଁ ଆହ୍ୱାନ ଦେଇଛନ୍ତି। ତା ସହିତ ଆପଣ ଜାଣିଥିବେ ଯେ ବର୍ତ୍ତମାନ ଅପରେସନ ଲୋଟସ୍ ଜାରି ରଖିଛି, ତେଣୁ ପଞ୍ଚାୟତ ସ୍ତରରେ ମଧ୍ୟ କିଭଳି ଭାବରେ ମିଶ୍ରଣ ପର୍ବ କରାଯିବ, ଅର୍ଥାତ୍ ପଞ୍ଚାୟତ ସ୍ତରର ପ୍ରତିନିଧିମାନେ ବିଜୁ ଜନତା ଦଳ ହୁଅନ୍ତୁ ବା କଂଗ୍ରେସ ହୁଅନ୍ତୁ, ଅନ୍ୟ ଦଳର ନେତୃବୃନ୍ଦମାନଙ୍କୁ କିଭଳି ଭାବରେ ଭାରତୀୟ ଜନତା ପାର୍ଟିରେ ସାମିଲ କରାଯିବ, ସେଥିପାଇଁ ମଧ୍ୟ ସିଏ ଏକ ପ୍ରକାର ଟାସ୍କ ଦେଇଛନ୍ତି ଯେ ଯେଉଁମାନେ ମିଶିବା ପାଇଁ ଚାହୁଁଛନ୍ତି ପଞ୍ଚାୟତ ନିର୍ବାଚନ ପୂର୍ବରୁ ତାଙ୍କୁ ଦଳରେ ସାମିଲ କରାଯାଉ। ଏବଂ କେବଳ ଯେ ରାଜ୍ୟ କାର୍ଯ୍ୟାଳୟରେ ମିଶ୍ରଣ ପର୍ବ ହେବ ତା ନୁହେଁ, ପଞ୍ଚାୟତ ନିର୍ବାଚନ ପୂର୍ବରୁ ପଞ୍ଚାୟତ ସ୍ତରରେ ମଧ୍ୟ ମିଶ୍ରଣ ପର୍ବ ହେବ ବୋଲି ମନମୋହନ ସାମଲ ସିଧାସଳଖ ତାଙ୍କର ଦଳୀୟ
ନିହାତି ପଞ୍ଚାୟତ ପ୍ରତିନିଧିମାନେ ସେଥିପାଇଁ ପ୍ରସ୍ତୁତ ରହିବେ, ଯେଉଁ କାମ ବାକି ଅଛି ସେ କାମକୁ ଜଲ୍ଦି ସାରିବେ। ଟାସ୍କ ସେଥିପାଇଁ ନିଜେ ରାଜ୍ୟ ବିଜେପି ସଭାପତି ଦେଇ ସାରିଛନ୍ତି। ଏବଂ ବର୍ତ୍ତମାନର ବଡ଼ ଖବର କ୍ରମରେ ଆଗୁଆ ନିର୍ବାଚନ ହୋଇପାରେ ଏବଂ 6 ମାସ ପୂର୍ବରୁ ଆଗୁଆ ନିର୍ବାଚନ ହୋଇପାରେ ବୋଲି ବର୍ତ୍ତମାନର ଯାହା ବଡ଼ ସୂଚନା ଅଛି, ଯେଉଁ ସୂଚନା ଦେଇଛନ୍ତି ରାଜ୍ୟ ବିଜେପି ସଭାପତି। ଧନ୍ୟବାଦ।